କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ, ଝାରପଡ଼ା ଜେଲରେ ୮ ଅଭିଯୁକ୍ତଙ୍କୁ ଜେରା। ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସପିଙ୍କ ନେତୃତ୍ୱରେ ପହଞ୍ଚି ସାରିଛି। ସମସ୍ତ ଅଭିଯୁକ୍ତଙ୍କୁ ଜେରା କରାଯିବ। ଯୁବତୀଙ୍କ ଅଭିଯୋଗ ଅନୁସାରେ ହିଁ ଜେରା ଚାଲିଛି ଏବଂ ଯୁବତୀ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ଘଟଣା ଘଟାଇ ଦୁଷ୍କର୍ମ ଉଦ୍ୟମ, ଅପହରଣ ଉଦ୍ୟମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ଅଡିଓ-ଭିଡିଓ ରେକର୍ଡ ହେବ, ସିଙ୍ଗଲ ବୟାନ ବି ରେକର୍ଡ ହେବ। ସୌମ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ଯୁବତୀଙ୍କ ଅଭିଯୋଗର ସାକ୍ଷୀ ଅଛନ୍ତି, ସେ ଦିଗରେ ବି ତଦନ୍ତ କରାଯିବ। ଅନ୍ୟପକ୍ଷରେ ଓମ୍ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିନାହିଁ, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେରାର ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଖୁବଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ପ୍ରାଥମିକ ପର୍ଯ୍ୟାୟରେ ୩ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ଝାରପଡ଼ା ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଡିଏସପି ପହଞ୍ଚି ସାରିଛନ୍ତି। ୮ ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଏବେ ଝାରପଡ଼ା ଜେଲରେ ପହଞ୍ଚି ସାରିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଝାରପଡ଼ା ଜେଲ ସମ୍ମୁଖର ଚିତ୍ର। କ୍ରାଇମବ୍ରାଞ୍ଚର ଡିଏସପି ଅଛନ୍ତି, ତା ସହିତ ଯେଉଁ ଟିମ୍ ଅଛନ୍ତି, ଯେଉଁ ଟିମ୍ ଏଠି ଏବେ ପହଞ୍ଚି ସାରିଛନ୍ତି। ବିଶେଷ କରି ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି 20 ଜଣ ଅଭିଯୁକ୍ତ, ଆଜି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବେ। ଆଜି ସମସ୍ତଙ୍କର ବୟାନକୁ ରେକର୍ଡ କରାଯିବ। ମ୍ୟାଡ଼ାମ, କ'ଣ ଆବଶ୍ୟକ ପଡ଼ିଲା ଯେ ସେମାନଙ୍କୁ ଆଜି ପଚରାଉଚରା କରାଯିବ?
ନାଇଁ କିଛି, ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ଼ ହେଇଥିଲେ। ତ ଯେଉଁ 7/26 ଯେଉଁଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ମାନେ ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ, ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ଼ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ଆ ଭିତରେ?
ସମସ୍ତଙ୍କୁ, ଯେଉଁ ଆମର 20 ଆକ୍ୟୁଜଡ ଫରୱାର୍ଡ଼ ହେଇଥିଲେ ସମସ୍ତଙ୍କୁ।
ମ୍ୟାଡ଼ାମ, ଲାଷ୍ଟ କ'ଣ ଦରକାର ପଡ଼ିଲା ମ୍ୟାଡ଼ାମ ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ୍ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ୍ ଅଛି, ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମ୍।
ମ୍ୟାଡ଼ାମ, କିଛି ଭିଡ଼ିଓଗ୍ରାଫି କରାଯିବ କି କୁହାଯାଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଏ, ସେଇଥିରେ ଅଡ଼ିଓ-ଭିଡ଼ିଓ ରେକର୍ଡ଼ିଂ ହେବ।
ଏବେ କ'ଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ଼ ହେବ ସେମାନଙ୍କ।
ମ୍ୟାଡ଼ାମ, ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ ଜଣାପଡ଼ିବ?
ନା, ସିଙ୍ଗଲ ସିଙ୍ଗଲ।
ମ୍ୟାଡ଼ାମ, ଓମ୍ର ଯେଉଁ ମିଛ ଧରା ପରୀକ୍ଷା କରାଯାଇଥିଲା, ସେ ରିପୋର୍ଟକୁ ନେଇକରି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି କ୍ରସ୍ ଭେରିଫାଇ କରାହେବ କି?
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକରି କିଛି ରିପୋର୍ଟକୁ ନେଇ ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହେବ କି?
ନା, ସେମିତି କିଛି
ମ୍ୟାଡ଼ାମ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ। ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ୍ ନା, ଯେଉଁମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ମ୍ୟାଡ଼ାମ, ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଚାର୍ଜସିଟ୍ ପୂର୍ବରୁ ଏଇ ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କ'ଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ୍ ଠିକ୍ ପ୍ରୋସେସ୍ରେ ଚାଲିଛି ବର୍ତ୍ତମାନ।
ମ୍ୟାଡ଼ାମ, ଯେଉଁ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କ'ଣ କହିଲେ?
ମ୍ୟାଡ଼ାମ, ଲୋକ ଏମିତି
କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେଲେ, ସେଇଟା ତ କହିହେବନି, ବର୍ତ୍ତମାନ ଇନଭେଷ୍ଟିଗେସନ୍
କ'ଣ ମ୍ୟାଡ଼ାମ କୁହନ୍ତୁ?
ମ୍ୟାଡ଼ାମ, ଲୋକଙ୍କର ବିଶ୍ୱାସ ଆଉ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ।
ଚାଲିଛି।
ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ୍ ସରିଲେ ଯାହା ତାର।
ମ୍ୟାଡ଼ାମ,
ମ୍ୟାଡ଼ାମ, କୁହାଯାଉଛି ଯେ ଚାର୍ଜସିଟ୍ ଯେହେତୁ ଆପଣ ଦେବେ ଏବଂ ଏ ଘଟଣାରେ ଯେହେତୁ ପୀଡ଼ିତାଙ୍କର ଗୋଟେ କମ୍ପ୍ଲେନ ଥିଲା,
ମବ୍ ଲିଞ୍ଚିଂ ଛଡା ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ଏଥିରେ ଆଉ କିଛି ଅଲଗା ଆଙ୍ଗେଲ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ସେଇ ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ ଥିଲା ତା ବେସିସରେ ଆଜି ତଦନ୍ତ କରିବାକୁ ଆସିଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ,
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ପଚରାଉଚରା କରିବେ କି ଏ ଅଭିଯୁକ୍ତମାନଙ୍କୁ?
ହଁ,
ନା।
ସେ କେସ୍ର ମ୍ୟାଡ଼ାମ କଣ?
ମ୍ୟାଡ଼ାମ, 20 ଜଣଙ୍କୁ କ'ଣ ମୁହାଁମୁହିଁ ଜେରା କରାହେବ ନା ସିଙ୍ଗଲ ସିଙ୍ଗଲ ପଚରା ହେବ?
ନା, ସିଙ୍ଗଲ ସିଙ୍ଗଲ,
ମ୍ୟାଡ଼ାମ,
ମ୍ୟାଡ଼ାମ, ଗଙ୍ଗୱାରଙ୍କୁ ନୋଟିସ୍ ହେଇଛି କି?
ସମସ୍ତଙ୍କୁ ସିଙ୍ଗଲ।
ଗଙ୍ଗୱାରଙ୍କୁ ନୋଟିସ୍ ହେଇଛି?
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ଏମାନଙ୍କୁ ପଚରା
ନା।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଆଉ ଆରେଷ୍ଟ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହେବାକୁ ଅଛନ୍ତି।
ମ୍ୟାଡ଼ାମ, କୁହାଯାଉଛି ଯେ 5-7 ଜଣ ଫେରାର ଅଛନ୍ତି।
ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ କରାଯିବ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ ଯିଏ ଚାବି ଛଡେଇଥିଲା, ଯିଏ ଆସି ମିଡିଆ ଆଗରେ ବାଇଟ୍ ଦଉଥିଲା, ମ୍ୟାଡ଼ାମ ସିଏ କୁଆଡେ ଗଲା?
ବିରଞ୍ଚି।
ସେଇଟା କେମିତି ମୁଁ ଏବେ କହିପାରିବି? ଏବେ ତ ମୁଁ କହିପାରିବିନି।
ମ୍ୟାଡ଼ାମ, ଏବେ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି? ରାଜ୍ୟ ବାହାରେ ଟିମ୍ ଯାଇଛି କି ସେମାନଙ୍କୁ ଧରିବା ପାଇଁ?
ନା, କୁଆଡ଼େ ଯାଇନାହାନ୍ତି।
ମ୍ୟାଡ଼ାମ, ଯୋଉ ପୋଲିସ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଡିଏସପି ଅଛନ୍ତି କ୍ରାଇମବ୍ରାଞ୍ଚର। ବଡ଼ କଥା ହେଉଛି ଯେ ଏ ସମୟରେ ଅର୍ଥାତ୍ ଯୁବତୀ, ଯେଉଁ ଦୁଇ ଯୁବତୀ ଅଭିଯୋଗ କରିଥିଲେ ପ୍ରଥମେ, ସେଇ ଯୁବତୀଙ୍କର ଅଭିଯୋଗକୁ ଆଧାର କରି ଏବେ କ୍ରାଇମବ୍ରାଞ୍ଚ ତାର ଏନକ୍ୱାରି ଆରମ୍ଭ କରୁଛି। ଯେଉଁ 20 ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଉ ପୋଲିସ ମିଳିତ ଭାବରେ ଗିରଫ କରିଥିଲେ, ସମସ୍ତଙ୍କୁ ଏବେ ପଚରାଉଚରା କରାଯିବ। ଏବଂ ବଡ଼ କଥା ହେଉଛି ଯେ ପୂର୍ବରୁ ଯଦିଓ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସମସ୍ତଙ୍କୁ ଜେରା ସରିଛି, ଏବେ ଯେଉଁ 2 ଜଣ ଯୁବତୀ ଅଭିଯୋଗ କରିଥିଲେ ସେମାନଙ୍କ ଅଭିଯୋଗକୁ ଆଧାର କରି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏବେ ଝାରପଡ଼ା ଜେଲରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ସେମାନଙ୍କ ପାଖରୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।